ଲେବାନନର ହେଜବୁଲା ଆତଙ୍କବାଦୀ ଗୋଷ୍ଠୀଙ୍କ ସମର୍ଥନରେ ବାହାରି ଇସ୍ରାଏଲ ଉପରେ ଇରାନ ଆକ୍ରମଣ ପରେ ପ୍ରତିଶୋଧର ନିଆଁ ଅଧିକ ତେଜିଛି। ପୂର୍ବରୁ ପରୋକ୍ଷ ଯୁଦ୍ଧ ଚଳାଇଥିବା ଇରାନ ଏବେ ପ୍ରତ୍ୟକ୍ଷ ଯୁଦ୍ଧକୁ ଓହ୍ଲାଇବାରୁ ପାଲଟା ଆକ୍ରମଣ ପାଇଁ ଇସ୍ରାଏଲ ପ୍ରସ୍ତୁତ ହୋଇବସିଛି। ଆମେରିକା ସହାୟତାରେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ ଲାଗି ଯୋଜନା କରିଛି। ସମ୍ଭାବ୍ୟ ଟାର୍ଗେଟରେ ଇରାନର ପରମାଣୁ ଘାଟି, ତେଲ ଡିପୋ ରହିଛି। କେବଳ ଏତିକି ନୁହେଁ, ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସଙ୍କୁ ବି ଇସ୍ରାଏଲ ବାସନ୍ଦ କରିଛି। କାରଣ ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ନିନ୍ଦା କଲେନି ଆଣ୍ଟୋନିଓ। ଇସ୍ରାଏଲ ଲାଗି ଆଣ୍ଟୋନିଓ ଜଣେ ଅଲୋଡ଼ା ବ୍ୟକ୍ତିତ୍ୱ କହି ସମାଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ ଇସ୍ରାଏଲ କାଟ୍ଜ। ଜାତିସଂଘର ସମର୍ଥନ ନ ମିଳିଲେ ବି ଇସ୍ରାଏଲ ନିଜର ନାଗରିକଙ୍କ ସୁରକ୍ଷା ଜାରି ରଖିବ। ନିଜର ଜାତୀୟ ମର୍ଯ୍ୟାଦା ବଜାୟ ରଖିବାକୁ ଅତି କଠୋର ପଦକ୍ଷେପ ନେବାକୁ ପଛାଇବ ନାହିଁ ବୋଲି କହିଛନ୍ତି କାଟ୍ଜ। ଇରାନ ଇସ୍ରାଏଲ ଉପରେ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିବାରୁ ନାଗରିକଙ୍କୁ ବୋମା ନିରୋଧୀ ଆଶ୍ରୟସ୍ଥଳୀରେ ରହିବାକୁ ବାଧ୍ୟ କରାଯାଇଥିଲା। ଦେଶର ଆକାଶମାର୍ଗକୁ ବି କିଛି ସମୟ ବନ୍ଦ କରିବାକୁ ପଡ଼ିଲା। ତା ସତ୍ତ୍ୱେ ଜାତିସଂଘ ନିଷ୍କ୍ରିୟ ରହିଲା। ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ ମୁହଁ ନ ଖୋଲିବା ନିନ୍ଦନୀୟ ବୋଲି କହି ଆଣ୍ଟୋନିଓଙ୍କୁ ଅଦରକାରୀ କହି ଆଖ୍ୟା ଦେଇଛି ଇସ୍ରାଏଲ। ସଶସ୍ତ୍ର ହମାସକୁ ଆତଙ୍କବାଦୀ ମାନିବାକୁ ପ୍ରସ୍ତୁତ ନୁହନ୍ତି ଆଣ୍ଟୋନିଓ। ହମାସ ଦ୍ୱାରା ଗଣହତ୍ୟା ଓ ଯୌନ ଅପରାଧକୁ ବି ଆଜି ଯାଏଁ ନିନ୍ଦା କରାଗଲାନି। ଏଭଳି ଆତଙ୍କବାଦୀ, ବଳାତ୍କାରୀ ଓ ହତ୍ୟାକାରୀଙ୍କୁ ପ୍ରୋତ୍ସାହନ ଦେଉଥିବା ଏବେ ବୈଶ୍ୱିକ ଆତଙ୍କବାଦର ଜନନୀ ଇରାନକୁ ସମର୍ଥନ କରୁଛନ୍ତି। ଜାତିସଂଘ ଇତିହାସରେ ଜଣେ କଳଙ୍କିତ ବ୍ୟକ୍ତି ଭାବେ ମନେ ରହିବେ ଆଣ୍ଟୋନିଓ।
Iranian regime has launched over 200 ballistic missiles at civilian targets in Israel. It's too soon to assess the impact fully, but I utterly condemn this attempt by the Iranian regime to harm innocent Israelis, to escalate this incredibly dangerous situation and push the region ever closer to the brink. It cannot be tolerated.
ସେପଟେ ଇରାନକୁ ଧୂଳିସାତ କରିବାକୁ ପଣ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସୁରକ୍ଷା କର୍ମୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। ସମୟ ଫିକ୍ସ ହେବ ଓ ପ୍ରତି ଆକ୍ରମଣ ନିଶ୍ଚିତ ବୋଲି କହିଛନ୍ତି ଇସ୍ରାଏଲ ସେନା ମୁଖପାତ୍ର ଡାନିଏଲ ହାଗାରୀ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଗାଲାଣ୍ଟ କହିଛନ୍ତି, ଆଗକୁ ଯେଉଁ ଯୁଦ୍ଧ ହେବ ସେଥିରେ ଇରାନ କି ଇସ୍ରାଏଲ ଭିତରୁ ଜଣେ ହିଁ ତିଷ୍ଠିବ। ଇରାନର କୌଣସି ସ୍ଥାନ ଇସ୍ରାଏଲ ଲାଗି ଅପହଞ୍ଚ ନୁହେଁ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସ୍ଥଳଯୁଦ୍ଧରେ ଲେବାନନରେ 8 ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି। ଲେବାନନର ୟେରୋନ ଗାଁରେ ହେଜବୁଲା ଯୋଦ୍ଧାଙ୍କ ସଂଘର୍ଷରେ ଇସ୍ରାଏଲର 8 ସୈନିକ ପ୍ରାଣ ହରାଇଛନ୍ତି। ଇରାନର ଅଧିକାଂଶ କ୍ଷେପଣାସ୍ତ୍ରକୁ ଯଦିଓ ଆଇରନ୍ ଡୋମ୍ ପ୍ରତିହତ କରିଦେଇଥିଲା, ଇରାନ କିନ୍ତୁ କହିଛି ଇସ୍ରାଏଲ ଉପରେ ଅଧିକ ଆକ୍ରମଣ କରାଯିବ। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଏକ୍ସରେ ଭିଡ଼ିଓ ପୋଷ୍ଟ କରି ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରାଗାରକୁ ଦେଖାଇ ଇରାନକୁ ନ୍ୟୁନ ଭାବିଲେ ଚରମ ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି। ଆମେରିକା ବି ଜାତିସଂଘରେ ଇରାନକୁ ଚେତାବନୀ ଦେଇଛି। ଇରାନ ସମୟ ଶେଷ ହୋଇଆସୁଛି ବୋଲି ଆମେରିକା ରାଷ୍ଟ୍ରଦୂତ କହିଛନ୍ତି। କିନ୍ତୁ ଇରାନର ଆଣବିକ ଘାଟିକୁ ଇସ୍ରାଏଲ ଆକ୍ରମଣ କଲେ ଆମେରିକା ସମର୍ଥନ କରିବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ବାଇଡେନ। ଇସ୍ରାଏଲ ଉପରେ ଇରାନ ଆକ୍ରମଣକୁ ଜର୍ମାନୀ ବି ନିନ୍ଦା କରିଛି। ଇରାନର ରାଷ୍ଟ୍ରଦୂତଙ୍କୁ ଜର୍ମାନ ସମନ ବି କରିଛି। ଇରାନର ଆକ୍ରମଣକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ନେତୃତ୍ୱରେ ଜି-7 ରାଷ୍ଟ୍ରଗୋଷ୍ଠୀ ଇରାନ ଉପରେ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଜି-7ରେ Canada, France, Germany, America, Britain, Japan ଓ ଇଟାଲୀ ରହିଛି। କୌଣସି ଜରୁରୀ କାମ ନଥିଲେ ଇରାନ ଯାଅନି କହି ଭାରତୀୟଙ୍କୁ ସରକାର ପରାମର୍ଶ ଦେଇଛନ୍ତି। ନୂଆଦିଲ୍ଲୀର ଇସ୍ରାଏଲ ଦୂତାବାସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆତଙ୍କବାଦୀ ସଂଗଠନଗୁଡ଼ିକୁ ସବୁଦିନ ଲାଗି ଶେଷ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ପଣ ସମଗ୍ର ଅଞ୍ଚଳରେ ଯୁଦ୍ଧ ଘନଘଟାକୁ ବଢ଼ାଇ ଦେଇଛି। ହମାସ, ହେଜବୁଲା ଓ ହୁତି ଆତଙ୍କବାଦୀ ସଂଗଠନକୁ ପ୍ରଚ୍ଛଦପଟରେ ରହି ଇରାନର ସହାୟତା ଓ ଏବେ ପ୍ରତ୍ୟକ୍ଷ ଯୁଦ୍ଧକୁ ଓହ୍ଲାଇବା ଘଟଣା ପରେ ଚାରିଆଡ଼େ ଯୁଦ୍ଧ ବିଭୀଷିକାର ଭୟ ଲାଗି ରହିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।